ତୁ ମୋ ଝିଅ। ହବନି, ତୁ ମୋ ଝିଅ।
ମୋ ଝିଅ ମୋ ପାଇଁ ଖାଇବାକୁ ମୁଁ ଖାଇ ଖୁଆ।
ଦେଖିଲେ ତ ଫ୍ରେଣ୍ଡସ୍, ପ୍ରିନ୍ସ କେତେ କଥା କହୁଛି। ପାଠ ପଢ଼ା ନାଁ ଧରିଲା ମାନେ ସେ ଆଡ଼ୁ ସିଆଡ଼ୁ ଖାଲି ବକ ବକ ଗୁଡ଼େ ହେଇକି ଗପୁଛି, କେମିତି ଟାଇମ୍ ବିତିଯିବ। ଆଉ ସେ ଜମାରୁ ବି ପଢ଼ିବନି। ଆଡ଼ୁ ସାଡ଼ୁ ସେମିତି କଥା କହିକି ସବୁ ସମୟ ସେ ବିତେଇ ଦେଉଛି, ଜମା ପଢ଼ୁନି। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଥିବେ ଆଜି ସେକେଣ୍ଡ ରଜ, ମାନେ ଦ୍ୱିତୀୟ ଦିନର ରଜକୁ କୁହାଯାଏ ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ତ ଆଶା କରୁଛି ଆପଣମାନେ ରଜ ସଂକ୍ରାନ୍ତି ଦିନ ବହୁତ ଭଲରେ ପାଳନ କରିବେ ରଜ। ଆଉ ଆଜି ତ ଝିଅମାନେ ଅଧିକାଂଶ ଜମାରୁ ବି କଟା ବଛା କିଛି ବି କାମ କରନ୍ତି ନାହିଁ, କେବଳ ଯାହା ଯେଉଁ ଆଗରୁ ପିଠାପଣା ସବୁ କରିଥାନ୍ତି ସବୁ ଖାଇକିନା ରୁହନ୍ତି, ଆଉ ପୁଅମାନେ ସବୁ କଟା ବଛା କରିଦିଅନ୍ତି। ଆମ ଘରେ ବି ସେମିତି, ମୁଁ 2 ଦିନ ହେଲାଣି କିଛି ବି କଟା ମାନେ କଟା ବଟା କିଛି ବି କରିନି, ସବୁ ପ୍ରିନ୍ସର ବାବା ହେକା ସେମାନେ ସବୁ କରିଦେଲେ। ତ ଚାଲନ୍ତୁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ଆସିକିନା 4ଟା ପୁରା ବାଜିଲାଣି, ଆଉ ସକାଳେ କରିପାରିଲିନି ବ୍ଲଗ୍, ଏବେ ଯାଉଛି। ଦେଖନ୍ତୁ ଏଇଟା କ'ଣ, ଆମର ରଜ ଟାଇମ୍ରେ ବି ବେଲ ଆସିଥିଲା ଘରକୁ। ତ ଆକୁ ଚାଲନ୍ତୁ ଏବେ ପଣା ବନେଇବା। ଜଣା ନାହିଁ ଏଇଟା ଫଟେଇଲେ କ'ଣ ବାହାରିବ ଆ ଭିତରୁ, ହେଲେ ବି ଦେଖି ଫଟେଇବା, ଯଦି ଭଲ ଥିବ ତ ଟିକେ ପଣା ବନେଇକି ପିଇବା। ଏମିତିରେ ବି ଯେଉଁ ଖରା ଗରମ ପ୍ରବଳ ହେଉଛି, ଆଉ ମାନେ କିଛି ଖାଇବା ପାଇଁ ବି ପିଠାପଣା ଇଚ୍ଛା ହେଉନି। ତ ଚାଲନ୍ତୁ ବେଲଟା ଆଗ ପଣା କରିକିନା ପିଇଦେବା, ତାପରେ ଦେଖିବା। କଣ୍ଟିନ୍ୟୁ ରୁହନ୍ତୁ।
ପକାନି ପାଚିଛି।
ଦେଖୁଛି।
ବରା ଶୁଖି ଯାଇଥିବ କି ପଚି ଯାଇଥିବ। ଧୁବୁଲିଆ ଖାଲି ନା?
ଏଇଟା ଭଲ ଅଛି, ମାନେ ପାଚିଛି ଭଲରେ ଯେ ଏମିତି କେମିତି ଲାଗୁଛି, ଶୁଖିଲାଟା ଭଳିଆ
ଭଲ ଅଛି। ଶୁଖିଲା ନାଖେ, ଖରସିଲା ନାଖେ।
ବେଶୀ ଦିନ ହେଇଗଲାଣି ନା।
ହୁଁ।
ଏରା କାହା ଗଛ ବେଲ କି?
ଏରା ଏ ମୋ ଆଣିଲି।
କିଣିକିନା ସେ ଆଣିଛି।
ସେ ଏରା ପଡ଼ିକି ଆଡ଼େ ହାଡ଼େ ଗଲା, ଆଣିଲି।
ଏତେ ଜୋରସେ ଗରମ ହେଉଛି ଯେ କାହାକୁ ଏତେ ବଡ଼ ଖରା ଦିନରେ, ଗରମ ଦିନରେ ବେଲପଣା ପିଇବାକୁ ଇଚ୍ଛା ହେଉଛି? ଆସ ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ପଣା ଆମର ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ଟିକେ ଯାହା ବୁତା ଅଛି, ମୁଁ ପୁରା ଭଲସେ ତାକୁ ସେଥିରୁ ସବୁ ବୁତାକୁ ବାହାର କରିଦେଉଛି। ଏଇଟା ଟିକେ ରହିଯାଇଥିଲା, ତ ଏତେ ଲେଟ୍ ଯାଏ ବେଲ ରୁହେନି, କିନ୍ତୁ ଏ ବେଲଟା କେମିତି କେଜାଣି ଥିଲା, ତ ଟିକେ ଶୁଖା ଶୁଖା ହେଇଯାଇଥିଲା। ତାକୁ ଭଲସେ ଚକୁଟିକିନା ଭୂତ ବାହାର କରିବାରେ ଟିକେ ଟାଇମ୍ ଲାଗିଲା। ତ ଆମର ପଣା ଏବେ ପୁରା ରେଡ଼ି। ଏବେ ମୁଁ କରିକି ରଖିଦେଉଛି, କିନ୍ତୁ ଏବେ ପିଇବେନି, କେହି ଉଠିନାହାନ୍ତି। ତେଣୁ ସମସ୍ତେ ଉଠିଲା ପରେ ଏଥିରେ ଆହୁରି କଦଳୀ ଆଉ ନଡ଼ିଆ ମାନେ ପିଇଲା ବେଳେ ଆମେ ପକେଇକିନା ପିଇବୁ। ଏବେ ଖାଲି ମୁଁ ପଣାଟା କରିକିନି ରଖିଦେଉଛି। ତ ସରିଗଲା ଆମର ବେଲପଣା। ଚାଲନ୍ତୁ, ଆମେ ଟିକେ ଯିଏ ଯେଉଁଠି ସେମାନଙ୍କୁ ଦେବା, ଟିକେ ଥଣ୍ଡା ଥଣ୍ଡା ବେଲପଣା ପିଇଦେବା ଆଉ ପେଟ ଥଣ୍ଡା ରଖିବା। ଆଉ ଏ ଖରା କଷ୍ଟରୁ ଟିକେ ଭଲ ଲାଗିବ ଆମକୁ। କାଲିର ପହିଲି ରଜ ସଜବାଜରେ ମୋତେ ଜମାରୁ ବି ଟାଇମ୍ ହେଲାନି ଟିକେ ସଜ ହେବା ପାଇଁ। ନା ଅଳତା ଲଗେଇଛି, ନା ନେଲ୍ ପଲିସ୍ ଲଗେଇଛି, କିଛି ବି ଲଗେଇନି। ଖାଲି ଯାହା ଚୁଡ଼ିଟା କାଲି ଲଗେଇ ପଡ଼ିଥିଲି। କିନ୍ତୁ ଆଜି ଟିକେ ସମୟ ହେଲା। ଆଉ ଏବେ ପୁରାପୁରି ମାନେ ଖରା ଯାଇସାରିବା ପରେ 5ଟା ବାଜିଲାଣି, ମୁଁ ଆସିଛି ଅଳତା ଲଗେଇବା ପାଇଁ। ଏତେ ଗରମ, ଏତେ ଖରାରେ ଘର କାମ ତ କରୁ କରୁ ଖରା ହେଇଯାଉଛି, ଏତେ ଝାଳ ଯେ ବିରକ୍ତ ଲାଗୁଛି। ଆଉ ସଜବାଜ ହେବେ କେତେବେଳେ? ହେଲେ ବି ରଜରେ ଟିକେ ଅଳତା ଲଗେଇବା କଥା ନା, ସେଇଥିପାଇଁ ମୁଁ ଏବେ ହିଁ ଅଳତା ଲଗେଇ ଦେଉଛି। ଆପଣମାନେ କେଉଁଥିରେ ଅଳତା ଲଗାନ୍ତି କେଜାଣି, ମୋତେ କିନ୍ତୁ ତୁଳା କାଠିରେ ଅଳତା ଲଗାଇବା ପାଇଁ ଜମାରୁ ବି ଭଲ ଲାଗେନି। ମୋତେ ମୋ ଆଙ୍ଗୁଠିରେ ହିଁ ଅଳତା ଲଗାଇବା ପାଇଁ ଭଲ ଲାଗେ ଆଉ ଭଲସେ ମୁଁ ସେପ୍ ମଧ୍ୟ କରିପାରେ। ତୁଳା କାଠିରେ ଲଗାଇଲେ ଏଇଟା ମୋର ହୁଏନି, ଏତେ ସରୁ ହୁଏ, ତା ସହିତ ବହୁତ ଲେଟ୍ ମଧ୍ୟ ହୁଏ। ତେଣୁ ମୁଁ କେବେ ବି ମୋ ହାତ ଟିକେ ଅଳତା ହଉ ପଛେ, ସେଇଟା ଦିନେ 2 ଦିନ ଭିତରେ ହାତ ଛାଡ଼ିଯିବ, ମୁଁ ହାତରେ ହିଁ ଲଗାଇବା ପାଇଁ ପସନ୍ଦ କରେ ଅଳତା। ଏଇଠି ଏଇ କାଞ୍ଚିଟାରେ ଆମର ଅଳତା ରହି ରହିକିନା ଅଳତାଟା ପୁରାପୁରି ଗାଢ଼ ହେଇଯାଇଛି। ଏଇଟା ଭଲ ଅଳତା ମଧ୍ୟ, ସୁନ୍ଦର ଠୋପା କରିଦେଉଛି। ହେଇଗଲା ଏବେ ଅଳତା ଲଗା, ବହୁତ ବଢ଼ିଆ ଭାବେ ନା ଭଲ ଦେଖାଯାଉଛି। ଆକ୍ଚୁଆଲି ଝିଅମାନଙ୍କୁ ଅଧିକ ସମୟ ମିଳେ ସଜବାଜ ହେବା ପାଇଁ। ଆମ ବୋହୂମାନଙ୍କୁ ତ ଛୁଆ ପିଲା ଧନ୍ଦା ଆଉ କାମ କରୁ କରୁ ସମୟ ବିତିଯାଏ, ଆଉ ସଜ ହେବ କେତେବେଳେ? କେବଳ ସଜ ହେବା କଥା, ଲଗାଲଗି କରିବା କଥା ବୋଲି ଲଗେଇ ପଡ଼ୁଛି ଟିକେ। ଆଜି ଏତେ ଦିନ ପରେ ମୁଁ ଆପଣମାନଙ୍କୁ ପୁଣି ଆମ ବାରିଟା ଟିକେ ବୁଲେଇକି ଦେଖାଉଛି। ଦେଖନ୍ତୁ, ଟିକେ ଟିକେ ବର୍ଷା ହେଇନା କେତେ ପରିମାଣରେ ଘାସ ପୁରା ବଢ଼ିଯାଇଛି, ମାନେ ଚାଲି ବି ହେଉନି, ବାଟ ମଧ୍ୟ ପୁରା ବନ୍ଦ ହେଇଯାଇଛି। ଏଗୁଡ଼ା ହେଲା ଆମର ଆମ୍ବ ଅଦା ଗଛ ଗୁଡ଼ାକ। ଆଉ ଏପଟେ ସବୁ ଫୁଲ ଗଛ ସବୁ ଅଛି। ଟଗର ଫୁଲ କେତେ ଗୁଡ଼ିଏ ଫୁଟୁଥିଲା, ସବୁ ମାଙ୍କଡ଼ ଖାଇଦେଇଛି। ମୁଁ ଆକ୍ଚୁଆଲି ଇଆଡ଼େ ନଟିକୁ ଆସିଛି ଅଳିଆ ପକାଇବା ପାଇଁ। ଆମ ପୋଇ ଗଛର ଅବସ୍ଥା କ'ଣ ହେଲାଣି! କେତେ ସୁନ୍ଦର ପୋଇ ହେଇଥିଲା, ତା ଦେହ ସାରା ପତ୍ର ସାରା ଯେଉଁ ବର୍ଷା ପାଣି ପଡ଼ିକିନା ପୁରା କଳା କଳା ହେଇଯାଇଛି, କଣା କଣା ନାଲି ନାଲି କ'ଣ ଗୋଟେ ଉଠିଯାଇଛି ତା ଦେହରେ। ଏଠି ଲେମ୍ବୁ ଗଛ ଉପରେ ପୁରା ଅପରାଜିତା ଗଛଟା ପୁରା ମାଡ଼ି ଯାଇଛି, ଲେମ୍ବୁ ଗଛର ଜଣା ପଡ଼ୁନି କିଛି। ବର୍ଷା ହେଲା ମାନେ ଘାସ ଗୁଡ଼ା ଅଧିକା ମାଡ଼ି ଯାଉଛି ପୁରାପୁରି। ଏପଟେ ମନ୍ଦାର ଗଛ, ଆଉ ଏପଟେ ମଲ୍ଲି ଗଛରେ ବହୁତ ଗୁଡ଼େ କଢ଼ ଆସିଛି। ଦେଖନ୍ତୁ, ତରାଟ ଗଛରେ ମଧ୍ୟ କେତେ ସୁନ୍ଦର ସୁନ୍ଦର କଢ଼ ଆସିଛି, ହେଲେ ଫୁଲଟା ଫୁଟିନି। ଏବେ ଯେଉଁ ବର୍ଷା ପାଣି ପଡ଼ିଛି କଢ଼ ଆସିଛି, ଏତେ ସୁନ୍ଦର ପତ୍ର କଅଁଳିକି, ନହେଲେ ଜମାରୁ ବି ତ ପତ୍ର ବି ନଥିଲା, ପୁରା ଗଛଟା ଲଣ୍ଡା ଥିଲା। ଏଇଟା ମନ୍ଦାର ଗଛ, ଛୋଟିଆ ମନ୍ଦାର ଗଛଟା, ଲାଲ ମନ୍ଦାର। ଆଉ ପିଜୁଳିରେ କଷି ମଧ୍ୟ ଆସିଛି, ଦେଖନ୍ତୁ କେମିତି ଗଛରେ। ଆଉ ଏଇଟା ଆମର ହାଇବ୍ରିଡ଼ ଲେମ୍ବୁ ଗଛ ଲଗା ହେଇଛି, ଏଥିରେ ଛୋଟରୁ ଫଳ ଫଳିବ। ଚାଲନ୍ତୁ ଦେଖିବା ଆମ ଆଲୋଭେରା ଗଛ।
ଏଇ ଦେଖନ୍ତୁ, ଆମ ଆଲୋଭେରା ଗଛଟା ଟିକେ ବଡ଼ ହେଇଯାଇଛି। ଆଉ ତା ଏଇ ଦି ସାଇଡ଼୍ରେ ଏମିତି ଛୋଟ ଛୋଟ ଚାରା ଦୁଇଟା ପତ୍ର ପଡ଼ିକିନା ମନକୁ ଏଇ ଦୁଇଟା ଉଠିଛି ଗୋଟେ, ଏପଟେ ମଧ୍ୟ ଗୋଟେ ଉଠିଛି। ଏଇଠି ଛୋଟ ଆଲୋଭେରା ଗଛଟେ, ସେ ବି ବଢ଼ିବ। ଏଥିରେ କିନ୍ତୁ ଟିକେ ଖରାଦିନେ ଅଧିକା ପାଣି ଦେବାକୁ ପଡ଼ୁଛି, ନହେଲେ ପୁରା ଶୁଖିଯାଉଛି ଗଛ। ହଁ, ସବୁଆଡ଼େ ପୁରା ଶୁଖିଯାଇଛି। ଏବେ ଆମର ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ପିଲାମାନେ ସବୁ ଖେଳି ଖୋଳାକିନା ଆସିକିନି ପାଠ ପଢ଼ିଲେଣି। ପ୍ରିନ୍ସର ପଢ଼ା ଚାଲିଛି ଗୋଡ଼ ହାତ ଲମ୍ବେଇକି, ଆଉ ଡୁଗୁନ ଆମର ଏଇଠି ସବୁ ଡବାରେ ତାର ସବୁ ଜିନିଷ ପତ୍ର ରଖୁଛି। ଦେଖନ୍ତୁ, ନେଲ୍ ପଲିସ୍ ଫିଲିପି ଏସବୁ ମମିର ଏଇଠି ସବୁ ଜିନିଷ ଥିଲା, ସେ ଗୋଟେ ଗୋଟେ ବାହାର କରିକି ଖେଳୁଛି।
ଏଇଠି ଦେଖନ୍ତୁ, ଏଇଟା ମତେ ଭଲ ଲାଗେ, ସବୁଠୁ ଭଲ।
ସେ ସେଇଠି ଖେଳୁଛି, ସବୁ ନେଲ୍ ପଲିସ୍ ରଖୁଛି ଡବା ଭିତରେ ଆଉ ବାହାର କରୁଛି। ଧନ, ଏ ଧନ, କିଏ ଧନ?
ପୁଅ, ପୁଅ, ପୁଅ।
ତମେ? ବାବୁ କିଏ ବାବୁ?
ମମି କେମିତି କାନ୍ଦେ? ଆଉ ମିଶି ମିଶି କରିକି କାନ୍ଦେଲୁ। ଆଉ ବାବା କେମିତି କାନ୍ଦେ? ବାବା କେମିତି କାନ୍ଦେ? ବାବା ମମି ଯେ ବାବା କେମିତି କାନ୍ଦେ? ଆଉ ଜେମା ଆଉ ଦିଦି କେମିତି କାନ୍ଦେ? ଦିଦି କେମିତି କାନ୍ଦେ? ଆଉ ଆଣ୍ଟି ଆଉ ଦାଦା କେମିତି କାନ୍ଦେ?
ହଉ ହଉ ହଉ, ପ୍ରିନ୍ସ ତାର ଖେଳୁ, ତୁମେ ତୁମର ଲେଖ। ତା ସହିତ କଥା ହେଲେ ତୁମର ସେଇଟା ଲେଖା ରହିଯିବ ବାବୁ।
ପୁଅ।